ହାଏ ପିଲାମାନେ, welcome back to RK Tutorial Point. ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା +2 second year economic chapter 4ର କିଛି ଟପ୍ MCQ। ଏବଂ ପିଲାମାନେ, ଏହାର ପାର୍ଟ 1ରେ ମଧ୍ୟ ଆମେ 22 MCQ already discussion କରିସାରିଛେ। ପିଲାମାନେ, ଏଥିରେ ମଧ୍ୟ 20+ MCQ ଆମେ ଡିସ୍କସନ୍ କରିବା। ଏବଂ ଯେଉଁମାନେ ପ୍ରଥମ ଭିଡ଼ିଓ ନ ଦେଖିଛ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ତୁମମାନେ ଚାହିଁଲେ ଯାଇକି ପ୍ରଥମ ଭିଡ଼ିଓଟି ଦେଖିପାରିବ। ଏବଂ ଖୁବ୍ ଶୀଘ୍ର ତୁମମାନଙ୍କ ପାଇଁ ପିଲାମାନେ, ମୁଁ ଏ ପ୍ରାକ୍ଟିସ୍ ସେଟ୍ କମ୍ପ୍ଲିଟ୍ କରିକି ମଧ୍ୟ 2 ମାର୍କ, 3 ମାର୍କର ପ୍ରାକ୍ଟିସ୍ ସେଟ୍ ଆଣିବାକୁ ଯାଉଛି। ତୁମମାନେ ଜାଣିଛ, ଅଲରେଡ଼ି ଆମେ 2022, 21, ଆମେ କହିପାରିବା 2020, 2019, 18, 17, 16 ଏସବୁର ପ୍ରିଭିୟସ୍ MCQ already discussion କରିସାରିଛେ, ମାନେ ପୂର୍ବ ବର୍ଷର ପ୍ରଶ୍ନ। ତ ପିଲାମାନେ, ଯେମିତି ତୁମମାନଙ୍କର ଯେଉଁ ପୂର୍ବ ବର୍ଷର MCQ series complete ହେବ, ସେମିତି ତୁମମାନଙ୍କୁ 2 ମାର୍କର, 3 ମାର୍କର ଯାହା ବି ପ୍ରଶ୍ନ ଅଛି ପୂର୍ବ ବର୍ଷର, ସେସବୁ ପ୍ରୋଭାଇଡ଼ କରିବି। ଏବଂ ତୁମମାନଙ୍କର ଯେମିତି ଇଏ ଯେଉଁ ପ୍ରାକ୍ଟିସ୍ ସେଟା ଆମେ ଆଲୋଚନା କରୁଛେ, ପ୍ରତି ଚାପ୍ଟର ତୁମମାନଙ୍କୁ ମୁଁ 40 ଆରାଉଣ୍ଡ କିମ୍ବା 60 ଆରାଉଣ୍ଡ କୋଶ୍ଚିନ୍ ପ୍ରୋଭାଇଡ଼ କରୁଛି। ତାହା ମଧ୍ୟ ପିଲାମାନେ ତୁମମାନଙ୍କ ପାଇଁ ଚାଲିଛି। ଏବଂ ଯେମିତି ଇଏ ମଧ୍ୟ କମ୍ପ୍ଲିଟ୍ ହେବ, ସେମିତି ମୋଷ୍ଟ ଇମ୍ପୋର୍ଟାଣ୍ଟ ସମ୍ଭାବିତ ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବାଛିକି ମୁଁ ତୁମମାନଙ୍କୁ 2 ମାର୍କ, 3 ମାର୍କ ଏବଂ 7.5 ମାର୍କର ପ୍ରାକ୍ଟିସ୍ କରିବି। ଓକେ, ଚାଲନ୍ତୁ ଆଲୋଚନା କରିବା। ଏବଂ ଆଲୋଚନା ପୂର୍ବରୁ ମୁଁ ମୋ ରେସ୍ପନ୍ସିବିଲିଟି ତୁମମାନଙ୍କୁ ଜଣେଇଦେଲି। ତୁମମାନଙ୍କ କ୍ଲାସେସ୍ ସବୁ ପ୍ରୋଭାଇଡ଼ କରିବା ମୋ କାମ, ତୁମମାନଙ୍କର ସେୟାର, ସବସ୍କ୍ରାଇବ୍, ଲାଇକ୍ କରିବା ତୁମ କାମ। ଓକେ, ତ ଯେହେତୁ ପିଲାମାନେ ପ୍ରଶ୍ନ ନମ୍ବର 23 ଯାଏଁ ଆମେ ଗତକାଲି ଆଲୋଚନା କରିସାରିଥିଲେ, ବର୍ତ୍ତମାନ ଡିସ୍କସନ୍ କରିବା ପିଲାମାନେ ପ୍ରଶ୍ନ ନମ୍ବର 24 ଠାରୁ। ଦେଖ କ'ଣ ପଚାରୁଛି ପ୍ରଶ୍ନ ନମ୍ବର 24 ଆମକୁ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ମୋଟ ଆୟରେଖା ମୂଳ ବିନ୍ଦୁଠାରୁ ଉଲମ୍ବ ହୋଇଥାଏ, ନିମ୍ନଗାମୀ ହୋଇଥାଏ, ଆନୁଭୂମିକ ହୋଇଥାଏ ନା ଉର୍ଦ୍ଧ୍ୱଗାମୀ ହୋଇଥାଏ? ପିଲାମାନେ, ପ୍ରଶ୍ନ ନମ୍ବର 24, ଅପସନ୍ ନମ୍ବର ଆମେ କହିପାରିବା ଡି ହେଉଛି ରାଇଟ୍ ଆନ୍ସର୍। ସବୁବେଳେ ମନେ ରଖିବ, ଉର୍ଦ୍ଧ୍ୱଗାମୀ ହୋଇଥାଏ। ପ୍ରଶ୍ନ ନମ୍ବର 25, ଏକାଧିକାର ବଜାରରେ ହାରାହାରି ଆୟ ରେଖାଟି ନିମ୍ନଗାମୀ, ଉର୍ଦ୍ଧ୍ୱଗାମୀ, ଆନୁଭୂମିକ ନା ଉଲମ୍ବ? ପିଲାମାନେ, ପ୍ରଶ୍ନ number 25, option number A right answer. ସବୁବେଳେ ପାଇଁ ମନେ ରଖିବ, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଆମେ ପିଲାମାନେ, ତାହା ହେଉଛି ନିମ୍ନଗାମୀ। ପ୍ରଶ୍ନ ନମ୍ବର 26, ଅପୂର୍ଣ୍ଣ ପ୍ରତିଯୋଗିତାରେ ହାରାହାରି ଆୟ ରେଖା ଆନୁଭୂମିକ, ଉର୍ଦ୍ଧ୍ୱଗାମୀ, ଉଲମ୍ବ ନା ନିମ୍ନଗାମୀ? ପିଲାମାନେ, ପ୍ରଶ୍ନ ନମ୍ବର 26, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଆମେ କହିପାରିବା ତାହା ସବୁବେଳେ ପାଇଁ ନିମ୍ନଗାମୀ ହୋଇଥାଏ। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 27। ଦେଖ ପିଲାମାନେ, ଧ୍ୟାନପୂର୍ବକ ପ୍ରାକ୍ଟିସ୍ ଭଲସେ କର। ଯାହା ବି ଡାଉଟ୍ ଅଛି ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଅ। ପ୍ରଶ୍ନ ନମ୍ବର 27 ପିଲାମାନେ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ଆୟ ସୀମାନ୍ତ ଆୟ ଠାରୁ ବା କହିପାରେ ସୀମାନ୍ତ ଆୟ ସହିତ ସମାନ ହେବ, ଆୟଠାରୁ ଅଧିକ ହେବ, ଆୟ ସହିତ କମ୍ ହେବ ନା କୌଣସି ନୁହେଁ? ପିଲାମାନେ, ପ୍ରଶ୍ନ number 27, option number A right answer ଆମେ କହିପାରିବା, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ଆୟ ସୀମାନ୍ତ ଆୟ ସହିତ ସମାନ ରହିବ। ପ୍ରଶ୍ନ ନମ୍ବର 28, ପ୍ରାନ୍ତୀୟ ଆୟ ନିର୍ଦ୍ଧାରଣ କରିବାର ସୂତ୍ର କେଉଁଟି? ଦ୍ରବ୍ୟର ଏକକ ପିଛା ଦର ଇଣ୍ଟୁ ବିକ୍ରିତ ଦ୍ରବ୍ୟର ପରିମାଣ, ମୋଟ ଆୟ ହରଣ ବିକ୍ରିତ ଦ୍ରବ୍ୟ ସମୂହ, ମୋଟ ଆୟ ପ୍ଲସ୍ ମୋଟ ଆୟ ନା ମୋଟ ଆୟ ମାଇନସ୍ ମୋଟ ଆୟ ଏନ୍ ମାଇନସ୍ ୱାନ୍? ପିଲାମାନେ, ଯେଉଁ n minus one, n minus one, n ଲେଖା ଅଛି, ସେ ତୁମମାନଙ୍କର ଥିଓରି ବେସ୍ଡ କୋଶ୍ଚିନ୍। ତୁମେ ଖାଲି ମନେ ରଖ, ଯାହା ବି ଆନ୍ସର୍ ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ, ଏଥିରେ କିଛି ଡେରାଇଭ୍ କରିବା ଆବଶ୍ୟକ ନାହିଁ। ତ ପ୍ରଶ୍ନ ନମ୍ବର 28 ପିଲାମାନେ ମନେ ରଖ, ମୋଟ ଆୟ ଏନ୍ ଏବଂ ମାଇନସ୍ ମୋଟ ଆୟ n minus one, option number D right answer. ମନେ ରଖିବ। ଆଉ ଥରେ ମୁଁ କ୍ଲିନ୍ କରିଦେଉଛି ଇମେଜ୍, ତୁମେ ଜାଣିପାରିବ। ଅପସନ୍ ନମ୍ବର ପିଲାମାନେ ଡି। ଓକେ, ମନେ ହେଲା। ପ୍ରଶ୍ନ ନମ୍ବର 29 ଦେଖିବା। ପୂର୍ଣ୍ଣ ପ୍ରତିଯୋଗିତାରେ, ଆଉ ଥରେ, ପୂର୍ଣ୍ଣ ପ୍ରତିଯୋଗିତାରେ ବିକ୍ରିତ ଉତ୍ପାଦ ପରିମାଣର ବୃଦ୍ଧି ସହିତ ସୀମାନ୍ତ ଆୟ ବୃଦ୍ଧି ପାଏ, ଅପରିବର୍ତ୍ତିତ ରହେ, ଋଣାତ୍ମକ ହୁଏ ନା ହ୍ରାସ ପାଏ? ପିଲାମାନେ, ପ୍ରଶ୍ନ ନମ୍ବର 29 ଆମେ କହିପାରିବା ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ଅପରିବର୍ତ୍ତିତ ରହେ। କ୍ୱେଶ୍ଚିନ୍ ନମ୍ବର 30 ଦେଖିବା ପିଲାମାନେ। ଦେଖ, ମୋଟ ଆୟ ଆକଳନ କରିବାର ସୂତ୍ର କ'ଣ? ଆଉ ଥରେ, ମୋଟ ଆୟ ଆକଳନ କରିବାର ସୂତ୍ର କ'ଣ? ବିକ୍ରିତ ଦ୍ରବ୍ୟର ପରିମାଣ ପ୍ଲସ୍ ଏକକ ପିଛା ଦର, ଦ୍ରବ୍ୟର ପରିମାଣ ମାଇନସ୍ ଦର, ବିକ୍ରିତ ଦ୍ରବ୍ୟର ପରିମାଣ ଇଣ୍ଟୁ ଦ୍ରବ୍ୟର ଏକକ ପିଛା ଦର, ନା ଦ୍ରବ୍ୟର ପରିମାଣ ପ୍ଲସ୍ ଦର। ପିଲାମାନେ, ପ୍ରଶ୍ନ number 30, option number C right answer, ବିକ୍ରିତ ଦ୍ରବ୍ୟର ପରିମାଣ ଇଣ୍ଟୁ ଦ୍ରବ୍ୟର ଏକକ ପିଛା ଦର। ପ୍ରଶ୍ନ ନମ୍ବର 31 ଦେଖିବା। ଯୋଗାଣ ରେଖା ବାମରୁ ଦକ୍ଷିଣକୁ ଉର୍ଦ୍ଧ୍ୱଗାମୀ ହୋଇଥାଏ, ଏହା କେଉଁ ସମ୍ପର୍କ ସ୍ଥାପନ କରେ? ପିଲାମାନେ, ପ୍ରଶ୍ନ ନମ୍ବର 31, ଅପସନ୍ ନମ୍ବର ବି ଆମେ କହିପାରିବା ରାଇଟ୍ ଆନ୍ସର୍, ଯେମିତିକି ଧନାତ୍ମକ ସମ୍ପର୍କ। ଏଥିରେ ତୁମମାନଙ୍କୁ ଆଲୋଚନା କରିବା କିଛି ଆବଶ୍ୟକ ନାହିଁ। ଯୋଗାଣ ରେଖା ବାମରୁ ଦକ୍ଷିଣକୁ ସବୁବେଳେ ପାଇଁ ଧନାତ୍ମକ ଏବଂ ଦକ୍ଷିଣରୁ ବାମକୁ ସବୁବେଳେ ପାଇଁ ଋଣାତ୍ମକ। ଏଇଟା କିଛି ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏତେ ବି ନୁହଁ। ପ୍ରଶ୍ନ ନମ୍ବର 32, ଯୋଗାଣ ସ୍ଥିର ଥାଇ ଚାହିଦା ବୃଦ୍ଧି ପାଇଲେ ଦାମ କ'ଣ ହେବ? ଏଠି ପିଲାମାନେ ତିନି ଚାରିଟା କୋଶ୍ଚିନ୍ ଟିକେ ତୁମକୁ ଟର୍ନ କରିକି ପଚରାଯିବ, ଧ୍ୟାନପୂର୍ବକ ବୁଝ। ପ୍ରଶ୍ନ ନମ୍ବର 32 ପିଲାମାନେ କ'ଣ ପଚାରୁଛି ଯେ ଯୋଗାଣ ସ୍ଥିର ଅଛି, ଯେତିକି ମାର୍କେଟକୁ ସଉଦା ଆସିବା କଥା, ଯେତିକି ମାର୍କେଟକୁ ଟମାଟୋ ହେଉ କିମ୍ବା କୌଣସି ପ୍ରଡ଼କ୍ଟ ଆସିବା କଥା, ତାହା ସେତିକି ମାତ୍ରାରେ ଆସୁଛି, କିନ୍ତୁ ଚାହିଦା ବଢ଼ିଲା। ପିଲାମାନେ, 30 କେଜି ଟମାଟୋ ପର୍ ମନ୍ଥ ଆମ କହିପାରିବା ମାର୍କେଟରେ ଆମର ଚାଲେ, 30 କେଜି ଟମାଟୋ ଚାଲେ ଏବଂ 30 କେଜି ଟମାଟୋ ହିଁ ଆସୁଛି, କିନ୍ତୁ ଲୋକ 30 କେଜି ଟମାଟୋ ନେଉଥିଲେ ବୋଲି ଚାଲୁଥିଲା। ଲୋକ ଯଦି ହଠାତ୍ 50 କେଜି ଖୋଜିବେ ତ ପିଲାମାନେ କ'ଣ ହେବ? ଚାହିଦା ବୃଦ୍ଧି ପାଇବ, ତାହେଲେ ଦାମ କ'ଣ ହେବ? ଅଟୋମେଟିକ୍ ବଢ଼ିଯିବ। ଏଥିରେ ତୁମମାନଙ୍କୁ କିଛି ଏକ୍ସପ୍ଲେନ୍ର ଆବଶ୍ୟକ ନାହିଁ। ପ୍ରଶ୍ନ ନମ୍ବର 33, ଚାହିଦା ସ୍ଥିର ରହି ଯୋଗାଣ ବୃଦ୍ଧି ପାଇବ, ତାହେଲେ ପିଲାମାନେ ଓଲଟା ହେଇଯିବ, କ'ଣ ହେବ? ହ୍ରାସ ପାଇବ। ବୁଝିପାରିଲ ନା ନାହିଁ? ପ୍ରଶ୍ନ ନମ୍ବର 34 ଦେଖିବା। ଯେତେବେଳେ ଉଭୟ ଚାହିଦା ଓ ଯୋଗାଣ ସମାନ ହାରରେ ବୃଦ୍ଧି ବା ହ୍ରାସ ହୁଅନ୍ତି, ସେତେବେଳେ ଦାମ ପିଲାମାନେ କ'ଣ ରହିବ? ବୃଦ୍ଧି, ସ୍ଥିର, ହ୍ରାସ ନା ଉପରୋକ୍ତ କୌଣସିଟି ନୁହେଁ? ସ୍ୱାଭାବିକ ପିଲାମାନେ, ତୁମେ ଜାଣିଛ, 30 କେଜି ଟମାଟୋ ଆବଶ୍ୟକ ଥିଲା, ଲୋକ 30 ଜଣ ନେଉଥିଲେ କେଜି କେଜି। 40 କେଜି ଟମାଟୋ ମାର୍କେଟକୁ ଆସିଲା, ଲୋକ 40 ହେଇଗଲେ, ତ ଏଥିରେ କ'ଣ ରହିଲା? ସ୍ଥିର ତ ରହିଲା। ପ୍ରଶ୍ନ number 34, option number A right answer, କିନ୍ତୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓକେ, ପ୍ରଶ୍ନ ନମ୍ବର 35 ଦେଖିବା ପିଲାମାନେ। କେଉଁ ବଜାରରେ ଦାମ ଏକ ପ୍ରକାରର ହୋଇଥାଏ? ଅଳ୍ପାଧିକାର, ଏକାଧିକାର, ଅପୂର୍ଣ୍ଣ ନା ପୂର୍ଣ୍ଣ? ପିଲାମାନେ, ପ୍ରଶ୍ନ number 35, option number D right answer କହିପାରିବା ପୂର୍ଣ୍ଣ ପ୍ରତିଯୋଗିତା। ଓକେ, ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଦାମ ଏକ ପ୍ରକାରର ହୋଇଥାଏ। ପ୍ରଶ୍ନ ନମ୍ବର 36, ଚାହିଦାର ବୃଦ୍ଧି ହାର ଯୋଗାଣର ବୃଦ୍ଧି ହାର ଠାରୁ ଅଧିକ ହେଲେ ଦାମ ହ୍ରାସ ପାଏ, ବୃଦ୍ଧି ପାଏ, ସ୍ଥିର ରୁହେ ନା କୌଣସିଟି ନୁହେଁ? ପିଲାମାନେ, ପ୍ରଶ୍ନ number 36, option number B right answer ଆମେ କହିପାରିବା ବୃଦ୍ଧି ପାଏ। ପ୍ରଶ୍ନ ନମ୍ବର 37 ଦେଖିବା। ଯେତେବେଳେ ଦର ପରିବର୍ତ୍ତନର ଶତକଡ଼ା ହାର ଯୋଗାଣ ପରିମାଣ ପରିବର୍ତ୍ତନର ଶତକଡ଼ା ହାରର ଅନୁପାତ 1 ହୁଏ, ତାହାକୁ କ'ଣ କୁହାଯାଏ? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଯୋଗାଣ, ଅପେକ୍ଷାକୃତ ସ୍ଥିତିସ୍ଥାପକ ଯୋଗାଣ, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଯୋଗାଣ ନା ଏକକ ସ୍ଥିତିସ୍ଥାପକ ଯୋଗାଣ? ପିଲାମାନେ, ପ୍ରଶ୍ନ number 37, option number D right answer, ଏକକ ସ୍ଥିତିସ୍ଥାପକ ଯୋଗାଣ। ପ୍ରଶ୍ନ ନମ୍ବର 38 ଦେଖିବା। ଦର ପରିବର୍ତ୍ତନ ପ୍ରତି ଯୋଗାଣର ସମ୍ବେଦନଶୀଳତା ମାତ୍ରାର ପରିମାପକୁ ଯୋଗାଣର କ'ଣ କୁହାଯାଏ? ଚାହିଦା, ଯୋଗାଣ, ଯୋଗାଣ ସ୍ଥିତିସ୍ଥାପକତା ନା ଚାହିଦାର ସ୍ଥିତିସ୍ଥାପକତା? ପିଲାମାନେ, ପ୍ରଶ୍ନ number 38, option number C right answer, ଯୋଗାଣର ସ୍ଥିତିସ୍ଥାପକତା। Okay, next question, question 39। ଏକ ସ୍ୱାଭାବିକ ଯୋଗାଣ ରେଖା ଉଲମ୍ବ ହୋଇଥାଏ, ଉର୍ଦ୍ଧ୍ୱଗାମୀ ହୋଇଥାଏ, ନିମ୍ନଗାମୀ ହୋଇଥାଏ ନା ଆନୁଭୂମିକ ହୋଇଥାଏ? ପିଲାମାନେ, ପ୍ରଶ୍ନ number 39, option number B right answer, ଆମେ କହିପାରିବା ଉର୍ଦ୍ଧ୍ୱଗାମୀ ହୋଇଥାଏ। ପ୍ରଶ୍ନ ନମ୍ବର 40, ଦର ଓ ଯୋଗାଣ ପରିମାଣ ମଧ୍ୟରେ କେଉଁ ସମ୍ପର୍କ ଥାଏ ଦେଖାଯାଏ? ପ୍ରତ୍ୟକ୍ଷ, ପରୋକ୍ଷ, ପ୍ରଥମେ ପରୋକ୍ଷ ତତ୍ପରେ ପରୋକ୍ଷ ପ୍ରତ୍ୟକ୍ଷ ନା ପ୍ରଥମେ ପ୍ରତ୍ୟକ୍ଷ ଓ ତତ୍ପରେ ପରୋକ୍ଷ? ପିଲାମାନେ, ପ୍ରଶ୍ନ number 40, option number A right answer, ପ୍ରତ୍ୟକ୍ଷ ହୋଇଥାଏ। ପ୍ରଶ୍ନ ନମ୍ବର 41 ଦେଖିବା। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଯୋଗାଣ ରେଖା ଉର୍ଦ୍ଧ୍ୱଗାମୀ, ନିମ୍ନଗାମୀ, ଉଲମ୍ବ ନା ଆନୁଭୂମିକ? ପିଲାମାନେ, ପ୍ରଶ୍ନ number 41, option number D right answer, ସବୁବେଳେ ପାଇଁ ମନେ ରଖିବ, ଆନୁଭୂମିକ ହୋଇଥାଏ। ପ୍ରଶ୍ନ ନମ୍ବର 42, ନିର୍ଦ୍ଦିଷ୍ଟ ଦରରେ ଗଚ୍ଛିତ ପରିମାଣର ଯେଉଁ ଅଂଶ ଉତ୍ପାଦନକାରୀ ବିକ୍ରୟ ଲାଗି ଇଚ୍ଛା ପ୍ରକାଶ କରେ, ସେହି ପରିମାଣ ହେଉଛି ଚାହିଦା, ଯୋଗାଣ, ମୋଟ ଉତ୍ପାଦନ, ଉପରୋକ୍ତ କୌଣସିଟି ନୁହେଁ। ପିଲାମାନେ, ପ୍ରଶ୍ନ number 42, option number B right answer, ଯୋଗାଣ ହୋଇଥାଏ। ପ୍ରଶ୍ନ ନମ୍ବର 43, ଦର ପରିବର୍ତ୍ତନ ଠାରୁ ଯୋଗାଣ ପରିମାଣରେ ପରିବର୍ତ୍ତନର ତୀବ୍ରତା ଅଧିକ ହେଲେ ଯୋଗାଣ ସ୍ଥିତିସ୍ଥାପକତା କ'ଣ ହୁଏ? ଏକଠାରୁ କମ୍ ହୁଏ, ଏକ ସଙ୍ଗେ ସମାନ ହୁଏ, ଏକଠାରୁ ଅଧିକ ହୁଏ ନା ଉପରୋକ୍ତ କୌଣସିଟି ନୁହେଁ? ପିଲାମାନେ, ପ୍ରଶ୍ନ number 43, option number C right answer, ଏକଠାରୁ ଅଧିକା ହୁଏ। ଓକେ, ପ୍ରଶ୍ନ ନମ୍ବର 44, ଯେତେବେଳେ ଦର ପରିବର୍ତ୍ତନର ଶତକଡ଼ା ହାର ଯୋଗାଣ ପରିମାଣ ପରିବର୍ତ୍ତନ ଶତକଡ଼ା ହାର ଠାରୁ କମିବ, ସେତେବେଳେ ଯୋଗାଣ ସ୍ଥିତିସ୍ଥାପକତା ପିଲାମାନେ କ'ଣ ହେବ? ସ୍ୱାଭାବିକ ତୁମମାନେ ବୁଝିପାରୁଥିବ କ'ଣ ହେବ ରାଇଟ୍ ଆନ୍ସର୍। ପିଲାମାନେ, ଏଠି କ'ଣ ହେବ? ଏକକ ସ୍ଥିତିସ୍ଥାପକତା ଯୋଗାଣ ହେବ, ଅପେକ୍ଷାକୃତ ସ୍ଥିତିସ୍ଥାପକତା ଯୋଗାଣ ହେବ, ନା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଯୋଗାଣ ହେବ, ନା ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ହେବ? ପିଲାମାନେ, ଅସ୍ଥିତିସ୍ଥାପକ କେମିତି ହେଇପାରିବ? ଇଏ ଅପେକ୍ଷାକୃତ ସ୍ଥିତିସ୍ଥାପକ ହେବ। Okay, option number B right answer. ପ୍ରଶ୍ନ ନମ୍ବର 45, ଯେତେବେଳେ ହାରାହାରି ଓ ସୀମାନ୍ତ ପରିବ୍ୟୟ ପରସ୍ପର ସମାନ, ସେତେବେଳେ ହାରାହାରି ପରିବ୍ୟୟ ପରିମାଣ କେତେ? ସର୍ବନିମ୍ନ, ସର୍ବାଧିକ, ଋଣାତ୍ମକ ନା ଉପରୋକ୍ତ କୌଣସିଟି ନୁହେଁ? ପ୍ରଶ୍ନ number 45, option number A right answer ଆମେ କହିପାରିବା ପିଲାମାନେ, ଯେତେବେଳେ ହାରାହାରି ଓ ସୀମାନ୍ତ ପରିବ୍ୟୟ ପରସ୍ପର ସମାନ, ସେତେବେଳେ ହାରାହାରି ପରିବ୍ୟୟ ପରିମାଣ ସର୍ବନିମ୍ନ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ପ୍ରଶ୍ନ ନମ୍ବର 40। ସୋ ପିଲାମାନେ, ସରିଗଲା ବୋଧେ I think ତୁମମାନଙ୍କ ପାଇଁ ଡିସ୍କସନ୍ ଯେଉଁ ଥିଲା ଚାପ୍ଟର 4ର 45 ଆରାଉଣ୍ଡ କ୍ୱେଶ୍ଚନ୍ ଡିସ୍କସନ୍ କଲେ, ଯାହା ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ମୁଁ ନେଇକି ଆସିଥିଲି। I Hope ପିଲାମାନେ ଭିଡ଼ିଓ ତୁମମାନଙ୍କୁ ପସନ୍ଦ ଆସୁଛି। ଯଦି ପିଲାମାନେ ତୁମମାନଙ୍କୁ ଭିଡ଼ିଓ କିଛି ଶିଖିବାକୁ ମିଳୁଛି, ତୁମମାନେ ଜାଣୁଛ ଯେ ତୁମମାନଙ୍କର ଯେଉଁ ପ୍ରାକ୍ଟିସ୍ରେ ମୁଁ ତୁମକୁ ଅବହେଳା ନ କରିକି ଯେତିକି ମୋ ତରଫରୁ କରିବା କଥା ଚେଷ୍ଟା କରିବା ତୁମକୁ କରେଇ ପାରୁଛି। ତ I Hope ତୁମମାନେ ବୁଝିପାରୁଥିବ। ଆଜି ପାଇଁ କ୍ଲାସ୍ ପିଲାମାନେ ଏତିକି ଏଣ୍ଡ କରିବା। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।